ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍କୁ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଝିଅର ବି ଦେହ ଟିକେ ଭଲ ହେଇଗଲାଣି, ଟିକେ ଟିକେ ସେ କିଛି ବି ଖାଉନଥିଲା, ଏବେ କିନ୍ତୁ କିଛି କିଛି ଖାଇଲାନି, ତ ସିଏ ଏବେ ଶୋଇ ପଡ଼ିଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଭାବୁଛି ଆପଣଙ୍କ ମାନଙ୍କ ପାଇଁ କିଛି ବି ମାନେ ଆଜି କିଛି ଭଲ ଜିନିଷ ସେୟାର କରିବି, ଯେଉଁଟାକି ହେଉଛି ଆପଣମାନଙ୍କର ବହୁତ ସାରା କାମରେ ଲାଗିବ। ଗାଁରେ ମାନଙ୍କରେ ଯେଉଁମାନେ ସବୁ ରହୁଛନ୍ତି ସେମାନଙ୍କର ବହୁତ ସାରା ଚାଉଳ ଥାଏ, ଚାଉଳ ମାନଙ୍କରେ ପୋକ ଲାଗିଯାଇଥାଏ, ଏଇ ଯେଉଁ ଚାଉଳ ପୋକ ତ ଏଇସବୁ ହେଇଯାଇଥାଏ। ତ ତାକୁ କେମିତି ଆପଣମାନେ ମାନେ ସେଭ୍ରେ ରଖିପାରିବେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ଷ ବର୍ଷ ରହିବ, କିଛି ବି ପୋକ ଲାଗିବନି, ପୁରା ଆରାମସେ ରହିଯିବ। ତ ଚାଲନ୍ତୁ ତା ପୂର୍ବରୁ ଟିକେ କ'ଣ ସବୁ ଆଜି ଚାଲିବ ହେବ। ଆଉ ଝିଅର ଯେହେତୁ ଯେଉଁ ଟମାଟୋ ଫ୍ଲୁ ହେଇଥିଲା, ତ ଧର ମିଳିମିଳା ନା କ'ଣ ଠାକୁର ଯେଉଁ ହୁଅନ୍ତି, ସେଇ ମିଳିମିଳା ଠାକୁର କହୁଛନ୍ତି ତ, ଆଉ ତ ସେଥିପାଇଁ ଆଇଁଷ ଫାଇଁଷ ଘରେ କିଛି ହେଉନି। ଆଜି ସଣ୍ଡେ, କିନ୍ତୁ ଆଇଁଷ ଫାଇଁଷ କିଛି ହେବନି, ଆଇଁଷ ବି ହେବନି, ନନଭେଜ୍ ଜମା ବି ହେଉନି, 2-3 ଦିନ ହେଇଗଲାଣି ବି, ଆଉ ହେବନି ବି ଆଜି। ତ ସେଥିପାଇଁ ନର୍ମାଲ ଜିନିଷ ସବୁ ଖାଇବାରେ ବନେଇ ଦିଆହେବ, ଭାତ, ଡାଲି, ଗୁଆଁର ଅଛି ଭଜା କରିଦିଆହେବ, ଉଲକୋବି ଭଜା କରିଦିଆହେବ, ଦେଖିବା ଆଉ ଯାହା ଯାହା ଅଛି। ଆଉ ତ ଚାଲନ୍ତୁ ଦେଖିବା। ଆପଣ ଫାଷ୍ଟ ଗୋଟେ ଭଲ ବସ୍ତା ହଉ ବା ଶୁଖିଲା ଜିନିଷରେ ଆପଣମାନେ ଚାଉଳ ନେଇଯିବେ। ଏଇଟା ଦେଖିପାରୁଥିବେ ଆମର ଚାଉଳ ରଖାହେଇଛି ବହୁତ, ମାନେ ପାଖାପାଖି ରହିବ ବହୁତ ସବୁ ଦିନ ପର୍ଯ୍ୟନ୍ତ ଏଇ ଚାଉଳଟା ଆମର। ତ ଏଇଟା ବହୁତ ଗୋଟେ ବଡ଼ ବାଲ୍ଟିଟାରେ ରଖାହେଇଛି, ଦେଖିପାରୁଥିବେ ଆପଣ, ବଡ଼ ବାଲ୍ଟିଟାରେ ରଖାହେଇଛି। ତ ଏଇଠି ବଡ଼ ବାଲ୍ଟିଟା ଯେହେତୁ ଆଗରୁ ବହୁତ ସାରା ଅଛି ଆମର, ସେଥିପାଇଁ ଟିକେ ଇଏ ହେଇଯାଇଛି। ତ ଏଇଠି ବଡ଼ ବାଲ୍ଟିରେ ଏତେ ସାରା ଅରୁଆ, ଏଗୁଡ଼ା ଅରୁଆ ଚାଉଳ, ତ ଆପଣମାନେ ଜାଣିଥିବେ ଅରୁଆ ଚାଉଳ ବହୁତ ବର୍ଷ ଯାକେ ଯିବ। ତ ଆମର ଯେହେତୁ ଘରେ 2 ଜଣ, ତ ଏତିକି ବି ଚାଉଳ ବହୁତ ଦିନ ଯାକେ ଯିବ। କିନ୍ତୁ ଇଏ ବହୁତ ପୁରା ଏବେ ପରିଷ୍କାର ଚାଉଳ ଅଛି, କିଛି ବି ନାହିଁ, ଖାଲି ଟିକେ ଭଲରେ ପାଛୁଡ଼ା ହେଇନି ଜାଣିକି। ଆଉ ପାଛୁଡ଼ା ହେଲା ପରେ ଟିକେ ପୁରା କ୍ଲିଅର୍ ଦେଖାଯିବ। କିନ୍ତୁ ଏଇଟା ପୁରା ଭଲ ଚାଉଳ ଅଛି, ଗୋଟେ ବି ପୋକ ଲାଗିନି, କିଛି ବି ହେଇନି, କିନ୍ତୁ ପାଛୁଡ଼ା ହେଇକି ପରିଷ୍କାର କରାହେଇନି, ସେଥିପାଇଁ ଏମିତି ଟିକେ ଇଏ ଦେଖାଯାଉଛି। କୁଣ୍ଡା ସହିତ ସବୁ ଟିକେ ଟିକେ, ବେଶିକା ନାହିଁ, କିନ୍ତୁ କମରେ କୁଣ୍ଡା ବି ଅଛି, ସେଥିପାଇଁ ଏମିତି ଦେଖାଯାଉଛି। କିନ୍ତୁ ଦେଖନ୍ତୁ ଚାଉଳରେ ଗୋଟେ ବି ପୋକ ଲାଗିନି, କିଛି ବି ହେଇନି, କେତେ ପରିଷ୍କାର ଚାଉଳ ଅଛି। ତ ଆପଣମାନେ ବି ଅରୁଆ ଚାଉଳକୁ ବହୁତ ଦିନ ଯାକେ ଷ୍ଟୋର କରିକି ରଖୁଥିବେ, ତ ଆପଣ କ'ଣ କି ଚାଉଳ ଖରାପ ହେଇଯାଇଥାଏ, ଇଏ ହେଇଯାଇଥାଏ। ତ ସେଥିପାଇଁ ଗୋଟେ ଡବାରେ ଆପଣ ଯେମିତି ମାନେ ଯେମିତି ଗୋଟେ ବଡ଼ ପ୍ଲାଷ୍ଟିକ୍ ଡବା ହେଉ କି ବସ୍ତା ବି ଯଦି ଆପଣମାନଙ୍କର ଭଲ ଅଛି ରଖିବେ, କିନ୍ତୁ ତା ତଳେ ଦେଖିକି ଗୋଟେ କାଠ ଜିନିଷ ଦେଇଦେବେ, ଯେଉଁ ହିସାବରେ କି କାଠ ଜିନିଷ ଦେଲେ କ'ଣ କି ତଳୁ ଯେତେବେଳେ ବି ଯାହା ବି ପାଣି ଫାଣି ପଡ଼ିବ କି ଆପଣଙ୍କର ଯେତେ ବି କିଛି ହେବ ବସ୍ତାରେ ଲାଗିବନି। ପ୍ଲାଷ୍ଟିକ୍ ଜିନିଷ ହେଲେ ତ କିଛି ନାହିଁ, କିନ୍ତୁ ବସ୍ତାରେ ରଖିଲେ ଆପଣମାନେ ମାନେ ଅଖାଗି ବସ୍ତା କୁହନ୍ତି, ସେଇଟାରେ ରଖିଲେ ପାଣି ଯେମିତି ତଳେ ପଡ଼ିଲେ ତାହା ଦେହକୁ ଲାଗିଗଲେ ତଳେ ଯେଉଁ ଚାଉଳ ସବୁ ବିଣ୍ଡା ହେଇଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ଦୁଇଟା ଭଲ କାଠର ଯେମିତି ଶୁଖିଲା କାଠ ପଟା ନେଇଯିବେ ବି ଯାହା ବି ନେଇକି ତା ଉପରେ ରଖିବେ ଚାଉଳକୁ, ଆଉ ଚାଉଳକୁ ଭଲସେ ପୁରା ପରିଷ୍କାର କରିକି ରଖିବେ। ଆଉ ମୁଁ ଏବେ କହିବି କି ଏଥିରେ କ'ଣ ଆଡ଼୍ କରିକି ରଖିଲେ ଆପଣମାନେ ଜମା ବି ଚାଉଳ କେବେ ବି ଖରାପ ହେବନି, ନା ପୋକ ଲାଗିବ ନା କିଛି ଲାଗିବ, କିଛି ବି ହେବନି। ପରିଷ୍କାର ଭାବରେ ଖାଲି ରଖିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଅରୁଆ ଚାଉଳ ଯିବ। ତ ଏଇଥିରେ କିଛି ନାହିଁ, ପୁରା ମାନେ କିଛି କେମିକାଲ ଜିନିଷ ନୁହଁ, କିଛି ବି ନୁହଁ, ପୁରା ବହୁତ ଦିନ ପର୍ଯ୍ୟନ୍ତ ରହିବ ବିନା ପୋକ ନ ଲାଗିକି। ଆପଣ ଏମିତି ଆପଣମାନେ କ'ଣ କି ଫାଳ ଶୁଖିଲା ଲଙ୍କା ଆଉ ଗୋଟା ଶୁଖିଲା ଲଙ୍କା କେତେଟା ନେଇକି ଏଇଥିରେ ଆଡ଼୍ କରିଦେବେ, ଆଉ ଭିତରେ ପୁରା ଚାରିଆଡ଼େ ପୁରା ଉପର ତଳ କରିକି ଚାଉଳକୁ ଭିତରେ ଇଏ କରିଦେବେ, ଯେମିତି ସବୁଆଡ଼େ ଲଙ୍କା ଗୁଡ଼ାକ ଇଏ ହେଇଯାଏ। ତ ଏମିତି ଚାରିଆଡ଼େ ଲଙ୍କାକୁ ଦେଇସାରିବା ପରେ ଆପଣମାନେ କ'ଣ କରିବେ, ଆଉ ଶୁଖିଲା ଲଙ୍କା ନେବେ। ତ ୟାକୁ ଗୋଟେ ଭଲ କଭର କରିକି ପୁରା ଯେମିତି ଭିତରେ କିଛି ବି ଏୟାର ପାସ୍ କରିବନି, ତ ଭଲସେ ଇଏ କରିବେ, ଯେମିତି ଡ୍ରାଏ ସବୁ ଜିନିଷ ଭିତରେ ଥିବ, ଟିକେ ବି ପୋକ ଲାଗିବନି, ପୁରା ପରିଷ୍କାରରେ ରହିବ। ତ ଆପଣମାନେ ପ୍ଲିଜ୍ ଏମିତି ଥରେ ହିଁ କରନ୍ତୁ, ଆଉ ନିହାତି ଦେଖିବେ ପୋକ ଲାଗିବନି। ଆଉ ଶୁଖିଲା ଲଙ୍କାଟା ଅରୁଆ ଚାଉଳରେ ବି ପକେଇଲେ କିଛି ବି କେମିକାଲ ଏମିତି ନୁହେଁ, କିଛି ବି ନୁହେଁ। ବାସ୍ ଟିକେ ଆପଣ ଯେତେବେଳେ ଚାଉଳକୁ ପାଛୁଡ଼ିବେ ସେଇ ସମୟରେ ଟିକେ ନାକରେ ମାସ୍କ ଲଗେଇ ଦେଇକି ପାଛୁଡ଼ିବେ, କିଛି ବି ହେବନି। ଶୁଖିଲା ଲଙ୍କା ବି ସେମିତି ରାଗ ଏମିତିରେ ବି ବାହାରେନି, ଯାଇକି ପୋଡ଼ିଲେ କି ତାକୁ ଛୁଙ୍କ ମାରିଲେ ଯାଇକି ରାଗ ତାର ଇଏ ହେବ। ଆଉ ଯେତେବେଳେ ବି ଆପଣମାନେ ଚାଉଳକୁ ହାତରେ ଧରିବେ ଟିକେ ଧୁଆ ଧୁଇ ହାତ ହେଇଯାଏ। ତ ଶୁଖିଲା ଲଙ୍କା ଚାଉଳକୁ ଏମିତି ରଖନ୍ତୁ, ଦେଖିବେ ବହୁତ ବେନିଫିଟ୍, ଆଉ ଟିକେ ବି ପୋକ ଲାଗିବନି, ମାନେ ପ୍ରମିସ୍ କରୁଛି। ତ ଆମର ଏଇ ବର୍ଷ ବର୍ଷ ରହୁଛି ଚାଉଳ, ଦେଖିପାରୁଥିବେ ଆପଣ ଚାଉଳକୁ ଦେଖିକି ଗୋଟେ ବି କୋଉଠି ପୋକ ଲାଗିଛି ନା ନାହିଁ, କିଛି ବି ପୋକ ଲାଗିବନି, କିଛି ବି ହେବନି।